ଗୁରୁଦେବ ଆସି ପହଞ୍ଚିଗଲେ। ତାକୁ ଟିକେ ବନ୍ଦାପନା କର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବିଶ୍ୱଜନନୀ ବିଦ୍ୟାବର ପ୍ରଦାୟିନୀ ମା ବାଗଦେବୀଙ୍କ ବ୍ରତରୂପେ, ମା ବଜରଙ୍ଗ ବ୍ରତରୂପେ, ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ମା ତାରିଣୀଙ୍କ ବ୍ରତରୂପେ, ମା ଆଦିଶକ୍ତିଙ୍କ ବ୍ରତରୂପେ।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଜଙ୍କରେ ଘୋଷଡ଼ା ବାସ ମା ସିଂହବାହିନୀ ଶାରଦେ ମମ ଜିହ୍ୱାଗ୍ରେ ନବସତି ମା ବାକ୍ୟ ଦେବୀ ନମ। ଲେଖିଲେ ଅଦ୍ଦୋ ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷୋତ୍ତମ। ଅଦ୍ଦୋ ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷ ତଦାରବସ୍ୱ ଦୁର୍ହଣ ତେନ ଗଚ୍ଛ ପରସ୍ପରମ।
ପରସ୍ପର ଧୀରା ଧୀରା ପରସ୍ପର ପରସ୍ପର
ସମ୍ମାନୀୟ
ଧୀରେ ଧୀରେ।
ସମବେତ ଉପସ୍ଥିତି ଯଜ୍ଞପୀଠରେ
ଆଚ୍ଛା,
ଶ୍ରଦ୍ଧାଳୁ ଭକ୍ତ ଭକ୍ତ ମଣ୍ଡଳୀ
ମଣ୍ଡଳୀ, ହଁ।
ତଥା ଏ ଦେଶର,
ହଁ,
ଏ ଜାତିର,
ଜାତୀୟ
ଏ ସଂସ୍କୃତିର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳର
ସଂସ୍କୃତିର ହଁ
ପୃଷ୍ଠପୋଷକତା ଅନୁରାଗୀ
କିଏ ସେ? ହଁ
ସମସ୍ତ ବିଶ୍ୱଶାନ୍ତି ମହାଯଜ୍ଞର
ହଁ,
ଏ ବିଶ୍ବଶାନ୍ତି ଆଶ୍ରମର
ଆଶ୍ରମ।
ଅନ୍ତେବାସୀଗଣ,
ଆଚ୍ଛା, ହଁ ଆଜ୍ଞା, ଚାଲୁ କରନ୍ତୁ ଆଜ୍ଞା।
ରାଉତେ ବଡ଼ ସୌଭାଗ୍ୟର ଦିନ।
କଣ ଆଜ୍ଞା ସୌଭାଗ୍ୟ, କିଛି ବୁଝି ହଉନି
ଆମ ଛୁଆ ଭାଇ ଲକ୍ଷ୍ମୀଧର ବାବୁ
ବାବୁ। ହଁ
ଏ ଯୋଉ ବିଶ୍ବଶାନ୍ତି ଆଶ୍ରମ,
ହଁ, ଆଶ୍ରମ
ଇଏ ବିଶ୍ୱକୁ ଶାନ୍ତି ଦବା ପାଇଁ ଇଏ ଆଶ୍ରମ ତିଆରି।
ପାଇଁ। ହଁ ହଁ ଆଜ୍ଞା, ଆଶ୍ରମ ତିଆରି ହେଇଛି ବିଶ୍ୱ ଶାନ୍ତି ପାଇଁ।
ଯଦି ବା ବିଶ୍ୱବାସୀ ଯେଉଁଦିନ ସମସ୍ତେ ଏ ଆଶ୍ରମକୁ ଆସକ୍ତ ହେଇ ଆସନ୍ତି,
ହଁ, ଆସନ୍ତି। ହଁ,
ତାହେଲେ ବିଶ୍ୱ ଶାନ୍ତି ସେଇଦିନ ହବ।
ହବ। ହଁ, ହବନି ଆଉ କଣ?
କାହିଁକି?
କାହିଁକି, କୋଉ ସକାଶେ?
ପାଲାକାର ଜୀବନରେ ସିଏ ପାଲାକାର ସ୍ୱତନ୍ତ୍ରତା,
ହଁ, ସେ ସ୍ୱତନ୍ତ୍ରତା
ସେଠି ଆଜ୍ଞା ଭଲ ପାଲା ହଉଛି ଗୋଟେ ବାଦ ପାଲା।
ର।
ସେ ପାଲା ହିସାବ ଏଠି ପଡ଼ିନି,
ନାଇଁ ନାଇଁ, ସେ ପାଲା ହିସାବ ପଡିନି।
ଏଠି ଆଶ୍ରମ କଥା ପଡିଛି ଆଉ।
ଇଏ ପଡ଼ିଛି ଆଶ୍ରମ।
ହଁ, ଆଶ୍ରମ କଥା ବା।
ବଢିଆ ଡାଲମା କିରେ।
ହଁ, ଡାଲମା କରିଛି।
ଆ ଶ୍ରମ କର,
ଶ୍ରମ କର।
ତେବେ ଜଗନ୍ନାଥ ଦାସଙ୍କ ମତରେ
ମତରେ, ହଁ,
ଇଏ ଯେତେ ଧର୍ମ, ଯେତେ ନୀତି, ଯେତେ ଗତି, ଯେତେ ଜାତି,
ଧର୍ମ, ନୀତି, ହଁ, ଜାତି, ହଁ,
ବେଦୁ ହୋଇଲା ନାନା ଗତି, ୟା ତତ୍ତ୍ୱ
କେହି ନ ଜାଣନ୍ତି, ତତ୍ତ୍ୱ କେହି ନ ଜାଣନ୍ତି, ତତ୍ତ୍ୱ କେହି ନ ଜାଣନ୍ତି।
ଯେତେ ଧର୍ମ,
ଧର୍ମ, ସବୁ ବେଦରୁ ଆସିଛି ଆଜ୍ଞା।
ହଁ,
କେମିତି କଣ ବେଦରୁ ଆସିଛି? ଯେତେ ଧର୍ମ ଟିକେ ଆମେ ଜାଣିନୁ କିଛି
ଯେତେ ଧର୍ମ ଏ ବିଶ୍ୱରେ,
ବିଷୟରେ। ହଁ,
ବେଦକୁ ଛାଡ଼ିଦେଲେ ଧର୍ମ ନାହିଁ।
ନା, ବେଦ ବିନା ଧର୍ମ ନାହିଁ।
ସେ ବେଦର ବିଶ୍ୱରେ ପ୍ରଥମ ବେଦ ଋକ୍ ବେଦ, ଦ୍ୱାପର, ଇଏ ତିନି ପଳେଇଲା।
ବେଦ, ହଁ ଆଜ୍ଞା, ଦ୍ୱାପର ପଳେଇଗଲା।
ବେଦ କଣ ଆମେ ଜାଣିଲୁନି,
ନା, ଜାଣି ହେଲାନି, ଜାଣି ହେଲାନି।
କଳିରେ ଆମେ ଜାଣିଲୁ ବେଦ।
ବେଦ କଳିରେ ଆମେ ଜାଣିଲୁ ବେଦ।
ଋକ୍ ବେଦରେ
ବେଦରେ ହଁ
ବାଣୀ ପତିଏ କୁହାଗଲା,
କଣ କୁହାଗଲା ଟିକେ କହିଲ?
ଅଦ୍ଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷୋତ୍ତମ।
ପ୍ରବତେ, ହଁ ହଁ
ରାଉତେ
ଆଜ୍ଞା କୁହନ୍ତୁ।
ଗୋଟେ ଦାରୁ
ହଁ, ଗୋଟେ ଦାରୁ, ହଁ
ସେ ଭାସୁଛି
ହଁ, ଭାସୁଛି କୋଉଠି?
ନା ସିନ୍ଧୁ
ସିନ୍ଧୁ
ସମୁଦ୍ର।
ସମୁଦ୍ର, ସମୁଦ୍ର, ହଁ
ଆଚ୍ଛା, ବେଦରେ ଦାରୁକୁ କାହିଁକି ସପକ୍ଷ କରାଗଲା?
ହଁ। ଦାରୁକୁ କାହିଁ ଆଉ ଅନ୍ୟ କିଛି ନଥିଲା, ଦାରୁ କାହିଁ ସପକ୍ଷ?
ଦାରୁ ଶବ୍ଦଟି ଆମ ଭାଷା ନୁହଁ,
ଆଉ କାହା ଭାଷା?
ଏଇଠି ଶବର ଭାଷା।
ଆଚ୍ଛା, କଣ ଶବର ଭାଷା?
ଆମ ହିନ୍ଦୁ ମାନଙ୍କର ଭାଷା ଦାରୁ ନାହିଁ।
ନା, ହିନ୍ଦୁ ଭାଷାରେ ଦାରୁ ନାହିଁ।
ଏଇଠି ହଉଛି ମୂଳ ଭାଷା ଶବର ଭାଷା।
ଏ ଶବର ଭାଷା।
ଭାଷା, ହଁ
ଦାରୁ ଭାସୁଛି।
ହଁ, ଭାସୁଛି, ଭାସୁଛି।
ଦାରୁ କିଏ
ଦାରୁ କିଏ ସେ?
ନା ଦ ଯୁକ୍ତ ଅରୁ।
ହଁ, ଅରୁ, ଯୁକ୍ତ ଅରୁ, ହଁ,
ଦ ମାନେ ତା ମୂଳରୁ, ଅରୁ ମାନେ ତା ସ୍କନ୍ଦରୁ।
ମୂଳରୁ, ଗନ୍ଧରୁ, ହଁ,
ମୂଳରୁ କଟା ହବ ବୃକ୍ଷର, ଯୋଉଠୁ ଡାଳ ହେଇଛି ସେଠୁ କଟା ହବ।
କଟା ହବ ବୃକ୍ଷର, ହଁ, କଟା ହବ
ଏ ମଝି ଅଂଶଟିକି କୁହାଯାଏ ଦାରୁ।
ଦାରୁ, ଦାରୁ, ଦାରୁ।
ତାହେଲେ ମୁଁ କହୁଛି ଦେଶୀ ଦାରୁ।
ନା, ସେ ଦାରୁ ନୁହଁ।
ସେ ଦାରୁ ଭାସୁଛି।
ଭାସୁଛି, ଭାସୁଛି, ହଁ,
ଆପଣମାନଙ୍କୁ ଇଏ ବିଶ୍ୱକୁ ପାରି କରିବା ପାଇଁ ଆସନ୍ତୁ ଭାଇ ଭଉଣୀ, ସେଇ ହିଁ ଆମକୁ ପାରି କରିବ।
ବିଶ୍ୱକୁ ପାଇଁ, ହଁ ହଁ। ଆଚ୍ଛା, ସେ ଦାରୁ କୋଉଠି ଅଛି, କେମିତି ପାରି କରିବ ଟିକେ କୁହନ୍ତୁ।
ଦାରୁକୁ ଆମେ ରୂପ ଦେଲେ ଜଗନ୍ନାଥ।
ରୂପ ଦେଲେ ଜଗନ୍ନାଥ।
ଜଗନ୍ନାଥ କେତେ ବାଟରେ?
କେତେ ବାଟରେ ଦାରୁ?
ମୂଳ ଦାରୁ।
ମୂଳ ତ ହେଲା ଦାରୁ ଆଉ ନା, ଖାଲି ଦାରୁ, ଖାଲି ଦାରୁ।
ଦାରୁ ବ୍ରହ୍ମ ନୁହଁ, ଖାଲି ଦାରୁ। ୟାକୁ କହୁଥିଲା କିଏ?
କିଏ ସେ? କିଏ ସେ କହିଲା ଆକୁ?
ଇଏ ନା ପୁରୀ ନଥିଲା,
ନା, ଆଉ କଣ ଥିଲା? ରୁଟି
ଇଏ ହଉଛି ତନ୍ତ୍ର ଭୂମି।
ଭୂମି, ହଁ,
ଦି ଜଣ ତନ୍ତ୍ର ଏଠି ସାଧନ କରୁଥିଲେ।
ଦି ଜଣ ତନ୍ତ୍ର।
ହଁ,
କିଏ ସେ?
ଗୋଟାଏ ଶବରୁଣୀ ଆଉ ଗୋଟାଏ ଧୋବଣୀ।
ଶବରୁଣୀ, ଧୋବଣୀ।
ୟାରି ଭିତରେ ଅଛି ଜଗନ୍ନାଥ ତତ୍ତ୍ୱ।
ଆଚ୍ଛା, କେମିତି କଣ ରହିଛି ଟିକେ କହିଲ।
ଯାହାକୁ ସର୍ପ ଦଂଶନ କରେ ସେ ଗୁଣିଆ ପାଖକୁ ନିଏ,
କରେ, ହଁ, ନିଏ, ହଁ,
ଗୁଣିଆ ତାକୁ ଗାରେଡି ମନ୍ତ୍ରରେ ମା ଝାଡେ
ଆଚ୍ଛା, ଝାଡ଼େ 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 ମନ୍ତ୍ର ଦ୍ୱାରା ଝାଡ଼େ।
ଅଢେଇ ପଦ।
ଅଢ଼େଇ ପଦ ପା, ଅଢ଼େଇ ଚରଣ।
ସେ ଗାରେଡି ମନ୍ତ୍ର କଣ
କଣ ସେ ଗାରେଡ଼ି ମନ୍ତ୍ର?
ଶିଖିଛୁ?
ନାଇଁ ଆଜ୍ଞା, ମୁଁ ଆଉ କାହିଁ ଜାଣୁଥିଲି ଆପଣ।
ଓ ଆଠ ନାଗ 16 ଚିତି 12 ବୋଡା 13 ଜାତି, ଯୋଉ ମୁଖେ ଖାଇଲୁ ବିଷ ସେଇ ମୁଖେ ହର, ମୁହିଁ ନ ଜାଣେ ନୀଳ କମଳ
ଜାତି ଅଜାତି ସାତ ବର୍ଣ୍ଣ 14 ଭୁବନ।
ଉଡୁ ବିଷ ଉଡୁ ଉଡୁ ବୋଲି।
ଜଗନ୍ନାଥ
ଧୋବଣୀଟା ଯାହାକୁ ଆମେ ବଳଦେବ କହୁଛୁ,
କହୁଛେ, ହଁ।
ବଳଦେବ ନୁହଁ,
ନାଇଁ, ଏ ବଳଦେବ ନୁହଁ,
6 ନମ୍ବର ନାଁ ବଳଦେବ, 6 ନମ୍ବର ନାଁ ଜଗନ୍ନାଥ।
ବଳଦେବ, ହଁ, ଜଗନ୍ନାଥ
କହିବାକୁ ତ ସମୟ ନାହିଁ।
ନା।
ଛୁଆ ଭାଇ, ଯଦି ପାଲା କରିବ ଯଜ୍ଞରେ ଆଉ ଅଲଗା ବାଟ କିଛି ରଖିବନି।
ହେଁ, ହଁ ହଁ, ରଖିବନି, ହଁ,
ଦୁଇ ଦଳ ଗାୟକ ଡାକିବ, ପାଲା ସମାଲୋଚନା।
ଡାକିବ, ଚାଲିବ, ହଁ
କାହିଁକି ନା ସିଏ ବି କଳା ନା।
ହଁ, ସେ ତ ଗୋଟେ କଳା।
ଯୋଉ ଗୋଟି ପୁଅ ନାଚୁଥିଲେ, ବଢିଆ ନାଚ ହଉଥିଲା, କିଛି ଅସୁବିଧା ନାହିଁ।
ନାଚୁଥିଲେ, ହଁ, ଭଲ କଳା ସିଏ। ନା, ହଁ, ହେ
ଆପଣ ଟିକେ ନାଚୁନାହାନ୍ତି, ଭଲ ଲାଗିବ ଆଜ୍ଞା।
ଆରେ ବୁଢା ଶୁଆ କଟର କଟର, ବୁଢା ନାଚିଲେ କଣ ହବ?
କିଛି ନାହିଁ, ପିଲା ନାଚିବା ଭଲରେ।
ଏ ବୁଢା ନାଚଟା ସ୍ୱତନ୍ତ୍ର।
ତେଣୁ
ହଁ
ହଁ, ନାଚିବେ ନାଚିବେ।
ଏ ପାଖରେ ହଉନାହିଁ କି ଏ ପାଖରେ ହଉନି।
ନା ହଉନି। ହଁ,
ଆପଣମାନଙ୍କର କଲ୍ୟାଣ, ଇଏ ଅନୁଷ୍ଠାନଟି ବଢିବ,
କଲ୍ୟାଣ ବଢିବ, ବଢୁଛି ତ ବଢିବ କଣ?
ବଢିବ ଇଏ।
ହଁ, କାରଣ
କାରଣ 2012 ଡିସେମ୍ବର 21ରେ ପ୍ରଳୟ ହବ ବୋଲି ଫିଲ୍ମ ବି ହେଇଥିଲା,
ହେଇଥିଲା। ହଁ,
ଆପଣମାନେ ବି ଜାଣିଛନ୍ତି।
ଜାଣିଛନ୍ତି। ହଁ, ନାଇଁ ହେଲାନି।
ହେଲା କି ହେଲା?
ନା
ଆମେ କରେଇଦେଲୁନୁ।
ତୁ କଣ କରିଦେବୁନି?
ଆଉ ଆଜ୍ଞା
ଏ ତୁ କଣ
ନା, ଏଗୁଡ଼ା ସବୁ ଭଣ୍ଡ ପ୍ରଚାର।
ନଷ୍ଟ ହବ।
ପ୍ରଚାର
ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ହେବ ହେବ ବୋଲି ସମସ୍ତେ କହିବେ, ହେଲେ କେହି ନ ଜାଣିବେ।
କଣ କହିଥିଲେ ବାବା?
କି ହେଲା କି ହେଲା ବୋଲି ପଚାରିବେ କୁହାକୁହି।
ଏ ଦେଖ
ସମସ୍ତେ କହିବେ ହେବ, ବାହାରେ ପ୍ରଳୟ ହେଇଯିବ, କିନ୍ତୁ ହେଲା ବେଳେ କେହି ଜାଣିବେ।
ହେବ, ହେଇଯିବ ରେ, କେହି ଜାଣିବେନି, କେହି ଜାଣିବେନି।
ପ୍ରଳୟ ତ କେହି ଲେଖି ନାହାନ୍ତି, କୌଣସି ମହାପୁରୁଷ କହିନାହାନ୍ତି ପ୍ରଳୟ, ଖଣ୍ଡ ପ୍ରଳୟ।
ନା ପ୍ରଳୟ ହବ ବୋଲି ନା ଖଣ୍ଡ ପ୍ରଳୟ।
କାହିଁକି ନା ମହାପୁରୁଷଙ୍କ ବାଣୀରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି,
କାହିଁକି? ହଁ, ଧୀରା ଗାଜିବ
ଭଲାରେ ପୂର୍ବେ ନ ରହିବେ କେହି, ଭଲାରେ ପୂର୍ବେ ନ ରହିବେ କେହି।
ସାଦ ବାଦ ମାଡ଼ି ଯେତିକି ରହିବେ
ବାଦ ବାଦ ମାଗି ଯେତିକ ରହିବେ
କୂଳକୁ ବିହନ।
ଭଲାରେ କୂଳକୁ ବିହନ।
ଉତ୍ତରେ ସାଜିବ, କଣ ସାଜିବ?
ସାଜିବ। ଉତ୍ତରରେ କଣ ସାଜିବ କି?
ଭାଗବତରେ ଜଗନ୍ନାଥ ଦାସ କହିଲେ, ଆପଣମାନେ ମାଳିକାକାର ପଞ୍ଚସଖା, ମୋ ସଖା, ଏମାନଙ୍କ ଲେଖାକୁ ଯଦି ବୁଝି ନ ପାରିବ ବଡ ଅଡୁଆ।
ସଖା ତମେ ନ ପାରିବ, ଅଡୁଆ ଅଡୁଆ ହେଇଯିବ।
ତେଣୁ ଭାଗବତରେ ସେ ଆପଣଙ୍କୁ କହିଦେଲେ, ଯୁଗକୁ ଯୁଗ ଏହି ମତେ ପରମା।
କହିଲେ ହଁ,
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ, ଏଇଟା ଅତୀତ କାଳ, ଏଇ ଯୋଉ ପଦଟି କୁହାଗଲା ଯୁଗକୁ ଯୁଗ ଗଲାଣି, ଏହି ମତେ ବର୍ତ୍ତମାନ କାଳ, ଏହି ମତେ ଯୁଗକୁ ଯୁଗ ଯେତେ ଯାଇଛି,
ଯୁଗ ଅତୀତ କାଳ କୁହାଗଲା। ହଁ, ଯୁଗ ଗଲାଣି, ବର୍ତ୍ତମାନ କାଳ ଏହି ମତେ ଯୁଗ ଯାଉଛି। ହଁ,
ବର୍ତ୍ତମାନ ମତ ଯାହା ସେତେବେଳେ ମତ ବି ସେଇଆ,
ଯାହା ସେଇଆ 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 ଏକା ନା।
କିଛି ଭିନ୍ନ ନାହିଁ। କାହିଁକି?
କାହିଁ କହିଲ
ଉତ୍ତରେ ସାଜିବ।
ସାଜିବ?
ସତ୍ୟ ଯୁଗକୁ ଆପଣ ଦେଖନ୍ତୁ, ପାଲାବାଲାଙ୍କ ପୁରାଣ, ଆପଣଙ୍କ ପୁରାଣ ପଢନ୍ତୁ।
ପଢନ୍ତୁ। ହଁ ହଁ,
ସତ୍ୟ ଯୁଗରେ ମା ତୁମରି ପରି ମା ଠାରୁ ସରଜୁ ନଦୀ କୂଳରେ ଜନ୍ମ ହେଲେ ବାମନ।
ବାମନ ବାମନ ଜାଣି ସାଜିବ ଗାଜିବ।
ଉତ୍ତରେ ସାଜିବ। ଦକ୍ଷିଣ, ଦକ୍ଷିଣ ଭାରତରେ ଥିବା ଅଭିଯାନ ଆରମ୍ଭ କରି ଦକ୍ଷିଣ ଭାରତରେ ଆସି ପହଞ୍ଚିଲେ ବିନ୍ଧ୍ୟା, କଟକ, ବଳି।
ହଁ, ବଳି ବଳି ଭାରତ।
ଦକ୍ଷିଣ ଭାରତ ବଳିକି ଦମନ କଲେ।
ହଁ, କଲେ। ହଁ, ଏଇ
ଆମର ଓଡ଼ିଶା ସେ
ମହାପୁରୁଷ କହିଲେ ପୂର୍ବେ, ପୂର୍ବ ମାନେ ରାକ୍ଷସ, ରାକ୍ଷସ କେହି ରହିଲେ
ପୂର୍ବେ ରାକ୍ଷସ ରହିଲେନି, ରହିଲେନି ନା।
କାହିଁକି ନା ଆଚରଣ କମି ଯାଇଥିଲା ରାକ୍ଷସଙ୍କ ଦ୍ଵାରା।
କାହିଁକି? ଦ୍ୱାରା ଆଚରଣ। ହଁ, କିପରି?
କେମିତି? ମାଳିକା ଶାସ୍ତ୍ର କହେ, ଡୋମିସା ରାଜନ ହୋଇବ ଯେବେ
ହଁ
ବିସରାଜନ ହୋଇବ ଯେବେ ଯୁଗରୁ ତେବେ, ଧର୍ମହାନି ହେବ ଯୁଗରୁ ତେବେ।
ଧର୍ମ ହାନି ହେବ। ଡୋମିସା ରାଜା ହେଲେ ଧର୍ମ ହାନି ହବ, ଡୋମିସା ରାଜା ହେଲେ ଶଙ୍କର ରାକ୍ଷସ।
ହଁ, ଡୋମିସା ରାଜା ରାକ୍ଷସ
ଆପଣ ଚିନ୍ତା କରନ୍ତୁ, ସତ୍ୟ ଗଲା।
ଗଲା।
ମା ତ୍ରେତୟା, ତ୍ରେତୟାରେ ଦେଖନ୍ତୁ ଉତ୍ତରେ ସାଜିବ।
ତ୍ରେତୟା ସାଜିବ। ହଁ, ଉତ୍ତର କୋଉଠି?
ଉତ୍ତର ଅଯୋଧ୍ୟାରେ ଜନ୍ମ ହେଲେ ରାମ, ଅବତାର ବାର।
ରାମ ରାମ ବାଦ ଗାଜିବ
ଦକ୍ଷିଣେ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ରାବଣକୁ ମାଇଲେ।
ଶ୍ରୀଲଙ୍କା ଦକ୍ଷିଣ। ହଁ, ମାରିଲେ ନ ରହିବେ କେହି।
ରାକ୍ଷସ ପୂର୍ବେ ନ ରହିବେ କେହି, ପୂର୍ବରେ ରାକ୍ଷସ ମାନେ ରହିଲେ, ଧର୍ମ ପ୍ରତିଷ୍ଠା ହେଲା, ହିନ୍ଦୁ ଧର୍ମ ବଜାୟ ରହିଲା, ସନାତନ ଧର୍ମ ବଜାୟ ରହିଲା।
ହଁ, ନା କେହି ରହିଲେନି। ହେଲା, ରହିଲା ରହିଲା।
ସେଥିରୁ ଯେତିକି ବଞ୍ଚିଲେ
ବିହନ
କୂଳକୁ ବିହନ ହେଲେ, ବଂଶଧର ହେଲେ, ଆଉ ସେ ତ କହିନାହାନ୍ତି ପ୍ରଳୟ, ସମସ୍ତେ ମରିଯିବା।
ରହିଲେ। ନା। ନା।
ଏ ବିହନ।
ର।
ଗଲା ତ୍ରେତୟା, ଆସିଲା ଦ୍ୱାପର,
ହଁ।
ଦ୍ୱାପର।
ଉତ୍ତରରେ ସାଜିବ।
ସାଜିବ।
ଉତ୍ତରରେ ଜନ୍ମ ହେଲେ ମଥୁରାରେ କୃଷ୍ଣ, ବଳରାମ, ମଥୁରାରୁ ଗୋପ, ଉତ୍ତରପ୍ରଦେଶ, ଉତ୍ତରରେ ଜନ୍ମ ହେଲେ।
ହଁ। କୃଷ୍ଣ, ବଳରାମ, ଗୋପ, ପ୍ରଦେଶ, ହଁ।
ଦକ୍ଷିଣ ଭାରତରେ ଜରାସନ୍ଧ, ବକ୍ରଦନ୍ତ, ଶିଶୁପାଳ, ଶାଲ୍ୱ, ଏସବୁ ଦକ୍ଷିଣ ଭାରତ।
ହଁ। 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 ହଁ, ତାକୁ ମାଇଲେ।
ୟାକୁ ସବ ବିନାଶ କଲେ।
ହଁ।
ହେଲା ଯେ ପୂର୍ବେ ନ ରହିବେ କେହି, ରାକ୍ଷସ ମାନେ ରହିଲେନି।
ହେଲା ଯେ କେହି, ହଁ। ନା।
ସେଥିରୁ ଯେତିକି ବଞ୍ଚିଲେ, କଳିକି ବିହନ ହେଲେ, ପ୍ରଳୟ ପ୍ରଶ୍ନ ନାହିଁ।
ବଞ୍ଚିଲେ, ବିହନ ହେଲେ। ନା।
କଳିରେ ଉତ୍ତରରେ ସାଜିବ, ଉତ୍ତରରେ ସାଜସଜା ହବ।
କଳିରେ ସାଜିବ। ହବ ହବ, ହେଇନି।
ର କେମିତି ହବ?
କେମିତି?
ଶିବ କଳ୍ପ, ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ। ଅଚ୍ୟୁତାନନ୍ଦ।
ପଦେ କହୁଛି।
ହଁ, କହିଲ ତାଙ୍କ।
ମା ମାନେ, ମୋର ଭାଇମାନେ ଯେତିକି ବସିଛ, ଆଉ ଆମ ଶ୍ରଦ୍ଧେୟ ଛୁଆ ଭାଇ ଲକ୍ଷ୍ମୀଧର ବାବୁର ଛାତ୍ର, ଯାହା ହଉ ଆମର ବନ୍ଧୁ ବିଶ୍ୱନାଥ ବାବୁ, କଣ ଶୋଇ ପଇଲେଣି କି ବିଶ୍ୱନାଥ ବାବୁ?
ବସିଛ, ହଁ। ହଁ। ଛାତ୍ର, ହୁଁ। ବାବୁ। ନାଇଁ ନାଇଁ, ବସିଛନ୍ତି।
କୋଉଠି ବସିଛନ୍ତି? କାହିଁ ମତେ ଦେଖାଉନି।
ବଇଥିଲେ କୁଆଡ଼େ ପଳେଇଲେ।
ଅମରାବତୀ ତଳରେ ଚହଟି ଅଯୋଧ୍ୟାରେ ଲାଗିଥିବ। ତାଲାବାଲାଙ୍କର ଅଭ୍ୟାସ ଅଛି, ଚାରିଆଡେ ବୁଲିକିରି କହିବି।
କହିବି, ହଁ।
ଇଏ ତ ଗୋଟା ଯନ୍ତ୍ର ବସେଇ ଦେଇଛି ମୋ ଛୁଆ ଭାଇ, ଇଏ ଫାଳିକିଆ କହିବାକୁ ପଡିବ ଡ୍ରାମା ଭଳିଆ।
ଫାଳିକିଆ କୁହ, ସବୁଦିନେ ଚାରିଆଡେ ବୁଲୁଥିଲ, ଆଜି ଗୋଟା ଆଡକୁ ଅନେଇ କୁହ।
କଣ ବାଘ ନାଗିବ?
ନାଇଁ ନାଗିବ।
ହଉ ହଉ, ଶୁଣ।
ଭଲ ଭଲ ବାଗ ଲାଗିବ।
ହଁ।
ଶୁଣ, ଅଯୋଧ୍ୟାରେ ଅମରାବତୀ ତଳରେ ଚହଟି ବଲିଆ, ଅଯୋଧ୍ୟାରେ ଲାଗିଥିବ।
ଏଇ। ଲୀଳା। ଯୁଦ୍ଧ ନର୍କଳା।
ଇଏ ହଉଛି କଳିର ମୀମାଂସା।
ମୀମାଂସା, ହଁ।
କଳିରେ ଉତ୍ତରରେ ସାଜିବ, ପୂର୍ବେ ପୂର୍ବ ଦିଗ ନୁହଁ।
ସାଜିବ। ନ ରହିବେ କେହି। ନା।
ଆମ ଭିତରେ ବି ରାକ୍ଷସ ଅଛନ୍ତି।
ଆମର ଭିତରେ ବା।
ଆମର ଭିତରେ ରାକ୍ଷସ ଅଛନ୍ତି।
ରାକ୍ଷସ।
ୟାଙ୍କୁ କେମିତି ମରିବେ?
କେମିତି ମରିବେ କିରେ?
ଇଏ ରାକ୍ଷସ ମରିବା ପାଇଁ ଗୋଟାଏ ସରଳ ଅସ୍ତ୍ର ତିଆରି ହେଇଛି।
ଆଚ୍ଛା, କୋଉ ଅସ୍ତ୍ର ସିଏ?
ଆମର ଭିତରେ ରାକ୍ଷସ?
ହଁ।
ଆମର ତ ବୁଢା ଲୋକ।
ହଁ।
ଆରେ ଶୁଣ,
ଆଜ୍ଞା।
ସନ୍ଥ ସାହିତ୍ୟ ମହାପୁରୁଷଙ୍କର
ସାହିତ୍ୟ, ହଁ।
ହଁ।
କହିଲେ ନୀଳାଚଳେ କାଳିଆ।
କାଳିଆ।
ଏଠୁ ବୋଧେ 20, 25, 30 କିଲୋମିଟର ବାଟ
ହଁ, 20, ହଁ।
କି 20 କିଲୋମିଟର ବାଟ।
ହଁ।
ଆପଣମାନେ ଯାଇଥିବେ।
ହଁ।
ଆମ ଘର ଟିକେ ଦୂର, 120 କିଲୋମିଟର।
ଦୂର, ହଁ। ହଁ।
ତେବେ ତମକୁ ମୁଁ ଆଜି ପଚାରୁଛି, ଦିଅକୁ ଦେଖିଛ କିଏ?
ନୀଳା ତଳେ କାଳିଆ, କାଳିଆ ଦିଅକୁ ଦେଖିଛ କିଏ? ନୀଳା ତଳେ କାଳିଆ।
କାଳିଆ ଦିଅକୁ ଦେଖିଛ କିଏ?
ନୀଳା ତଳେ କାଳିଆ, କାଳିଆ ଦିଅକୁ ଦେଖିଛ କିଏ? ନୀଳା ତଳେ କାଳିଆ।
ତା ମୁଖଟା କାଳିଆ, ପେଟଟା ନାଳିଆ।
କାଳିଆ, ମୁଖଟା କାଳିଆ, ପେଟଟା ନାଳିଆ।
କେଇ ଜଣ ଭାଇ, କେଇ ଜଣ ମା, ଆଉ ଯେତେ କଳାକାର ମୋ ଲକ୍ଷ୍ମୀଧର ଛୁଆ ଭାଇର ଛାତ୍ର ସବୁ, ତମକୁ ଯଦି ପଚରା ଯାଏ ଜଗନ୍ନାଥଙ୍କୁ ତମେ ଦେଖିଛ କାଳିଆକୁ?
ହଁ। ସବୁ, ହଁ। ହଁ, ଦେଖିଛୁ।
ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
କୋଉଠି ଦେଖିଥିଲୁ?
ପୁରୀରେ।
ପୁରୀରେ ଦେଖିଛୁ?
ହଁ।
ତୁ ଯଦି ଦେଖିଥାନ୍ତୁ କେବେ କାଳିଆ କହିନଥାନ୍ତୁ।
ମଲା, ମୁଁ ସବୁଦିନ ଦେଖୁଛି ଛତିଆରେ।
ଜଗନ୍ନାଥଙ୍କର କେବଳ ମୁଖଟା କଳା ନା ତା ଦେହ ସାରା କଳା?
ହଁ। ନାଇଁ, କେବଳ ମୁଖଟା କଳା।
ଯଦି ମୁଖଟା କାଳିଆ, ଯାହାର ମୁଖଟା କେବଳ କାଳିଆ, ଆପଣ ତାକୁ କାଳିଆ କହିଦେବେ କି?
ହଁ। କାଳିଆ, ନାଇଁ, କାଳିଆ କହିବେନି ଆଉ କଣ କହିବେ?
କହିଦେବୁ କାଳିଆ?
ଆଉ କାଳିଆ ସେ ନୁହେଁ?
ର ନା।
ହେଁ? କଣ?
ନୀଳାଚଳେ କାଳିଆ, କାଳିଆ ଦିଅକୁ
କାଳିଆ।
ଦେଖିଛ କିଏ? ନୀଳା ତଳେ କାଳିଆ, କାଳିଆ ଦିଅକୁ ଦେଖିଛ କିଏ? ନୀଳା ତଳେ କାଳିଆ।
ଏ ମୁଖଟା କାଳିଆ,
ପେଟଟା ନାଳିଆ, ମୁଖଟା କାଳିଆ, ପେଟଟା ନାଳିଆ।
ସାରା ଜଗତକୁ
କାଳିଆ ଦିଏ ନୀଳା ତଳେ କାଳିଆ, କାଳିଆ ଦିଅ।
ତା ପେଟଟା ଗୋଟେ ନାଳିଆ।
ନାଳିଆ।
ଆପଣ ଯୋଉଥିରେ ଖତ ବୋହୁଛନ୍ତି ବିଲୁ କ୍ଷେତକୁ, ମୁଖଟା କାଳିଆ, ଆଉ କିଛି ନାହିଁ ସେଥିରେ।
ବିଲୁକୁ, ହଁ। କ୍ଷେତକୁ। କାଳିଆ। ନା, ଆଉ କଣ ଅଛି?
କାଇଁ କଣ ନାହିଁ?
ହଁ, କଣ ନାହିଁ?
ତା ନାଁ ବଡ ମ।
ହଁ, ବଡ କଥା ନା ବଡ।
ଚକା ଆଖି ବଲୁ ଜଗତ।
ଜଗତ।
ପ୍ରତିମାର
ଆଖି ନାହିଁ ତ ଚକା ଆଖି ବୋଲୁ ଜଗତ, ପ୍ରତିମାର ଆଖି ନାହିଁ ତ।
ସମସ୍ତେ ଆମେ କହୁଛୁ ଚକା ଆଖି।
ଚକା ଆଖି।
ଆଚ୍ଛା ଭାଇମାନେ କହିଲ, ଜଗନ୍ନାଥଙ୍କର ପ୍ରତିମା ଯୋଉ ଅନ୍ତମାଣା ତିଆରି କରିଥିଲା ବା ଏବେ ବି ଯୋଉ କାରିଗର ତିଆରି କରୁଛନ୍ତି, ସେଟାରେ ଆଖି କରୁଛନ୍ତି କି?
କଣ କହିଲ? କରୁଛନ୍ତି, ହଁ। ନା, ଆଖି ନାହିଁ, ଆଖି ନାହିଁ।
ଇଏ ଆଖି ରଙ୍ଗରେ ହେଇଛି।
ରଙ୍ଗରେ।
ପରମାନେଣ୍ଟ ନା ଟେମ୍ପୋରାରୀ?
ଆରେ ଟେମ୍ପୋରାରୀ।
ର ଚକା ଆଖି ବଲୁ ଜଗତ ପ୍ରତିମାର
ଆଖି ନାହିଁ ତ ଚକା ଆଖି ବୋଲୁ ଜଗତ, ଆରେ ପ୍ରତିମାର ଆଖି ନାହିଁ ତ।
ତାହେଲେ ସେତିକି ତ ନୁହଁ।
ନା।
ମାଇଚିଆ ବୋଲନ୍ତି ସତ, ନାସା କିବା ରନ୍ଧ୍ର ବିଚିତ।
ହେଲା।
ନାଇଚିଆ ବୋଲନ୍ତି ସତ, ନାସା କିବା ରଙ୍ଗ ବିଚିତ।
ତା ନାସାରେ ମା ଭାଇମାନେ ଗୋଟେ ବସଣି ପିନ୍ଧିଛନ୍ତି।
ହଁ। ପିନ୍ଧେ, ହଁ। ହଁ।
ନାଇଁ କି?
ହଁ, ପିନ୍ଧନ୍ତି।
ଆଚ୍ଛା ଆପଣ ଦେଖିଲେ ତା ନାକ ଫୋଡା ହେଇଛି କି?
ନା, ନାକ ଫୋଡ଼ା।
ପ୍ରତିମାର ନାକ ଫୋଡା ହେଇଛି?
ହଁ। ନାଇଁ ଲୋ।
ତା ନାସାରେ ରନ୍ଧ୍ର ଅଛି? ସଂସ୍କୃତି କହେ।
କଣ କହେ?
ଉତ୍କଳୀୟ ବୈଷ୍ଣବ ମାନେ କୁହନ୍ତି।
କୁହନ୍ତି, ହଁ।
ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ।
ନନ୍ଦ କଳା କଳାଏ ନନ୍ଦ କଳା।
ଜଗନ୍ନାଥ ଷୋଳ କଳା କଣ?
କଣ ଷୋଳ କଳା? ହଁ।
କେଉଁ ଷୋଳ କଳାରେ ଜଗନ୍ନାଥ ସ୍ୱତନ୍ତ୍ର?
ହଁ। ଜଗନ୍ନାଥ ସ୍ୱତନ୍ତ୍ର, ହଁ।
ଶବରୀ ଇତିହାସ।
ଇତିହାସ।
ଆପଣ 16ଟି କଳା ଗଣି ନିଅନ୍ତୁ।
ଗଣି ନିଅନ୍ତୁ, ହଁ।
ଦ୍ରବ୍ୟ, ଗୁଣ, କର୍ମ, ସାମାନ୍ୟ, ବିଶେଷ, ସମବାୟ, ଭାବ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ମନ।
ହଁ। ହଁ। କର୍ମ, ସାମାନ୍ୟ, ବିଶେଷ, ସମବାୟ, ଭାବ, ଏ। ଆପ, ତେଜ, ବାୟୁ, ଆକାଶ, କାଳ, ଦିଗ, ମନ। ଆଉ
ଏଟା ସ୍ୱତନ୍ତ୍ର, କାହାରି ପାଖରେ ନାହିଁ।
ନା।
କାହାରି ପାଖରେ ମିଳିବନି।
ମିଳିବନି।
ଇଏ ହଉଛି ଶବରୀ ଇତିହାସ।
ହଁ।
ଏ 16ଟି କଳାକୁ ସେ ବାଛିଛି।
ବାଛିଛି, ହଁ।
ପ୍ରଥମ ଦ୍ରବ୍ୟ।
ଦ୍ରବ୍ୟ।
ଦ୍ରବ୍ୟ କଣ?
ଦ୍ରବ୍ୟଟା କଣ କି?
ଏ ମା, ପାଟି କର ନା, ଶୁଣ।
ଏଁ? ଶୁଣ।
ଯୋଉ କେହି ଘରକୁ ଯିବନି, ଲକ୍ଷ୍ମୀଧର ଭାଇ ବା ଛୁଆ ଭାଇ ବସିଛି ବାଟରେ ହୁସିଆରି।
ବାଟରେ ବସିନି, ଜମା ଯିବନି।
ସେ ଜମା ଛାଡ଼ିବନି।
ନା।
ଶୁଣ, ଯିଏ ଯିବ ପ୍ରସାଦ ପାଇକି ଯିବ।
ଏଁ? ଯିବ, ହଁ।
ର ଦ୍ରବ୍ୟ।
ଏ ପଠେଇବୁ। ଦ୍ରବ୍ୟ।
ଜଗନ୍ନାଥ ଯୋଉ ଦ୍ରବ୍ୟରେ ତିଆରି ହେଇଛନ୍ତି ବିଶ୍ୱରେ କେହି ହେଇନି।
କେହି ହେଇନି। ନା।
ଶବର ବାଛି ବାଛିକିରି 16ଟି କଳା ଦେଇ ଦେଇଛି।
କଳା ଦେଇ ଦେଇଛି।
ଜଗନ୍ନାଥ ଯୋଉ ଦ୍ରବ୍ୟରେ ତିଆରି, ଇଏ ବିଶ୍ୱରେ ଭାଇ କେହି ତିଆରି ହେଇନାହାନ୍ତି।
ଏ ତିଆରି, ହଁ।
ସେ କିଏ?
କିଏ ସେ?
ନା କାଷ୍ଠ।
କାଷ୍ଠ।
କାଠରେ ତିଆରି।
ହଁ।
ଆପଣ ପିତ୍ତଳ ପ୍ରତିମା କରୁଛନ୍ତି।
କରୁଛନ୍ତି, ହଁ।
ପିତ୍ତଳକୁ ଯଦି ଅଗ୍ନିରେ ପକେଇ ଦିଆଯାଏ,
ହଁ।
ସେ ଗୋଟିଏ ପିଣ୍ଡ ସାରା ତାତିଯିବ।
ତାତିଯିବ, ରହିବନି, ତାତିଯିବ।
ଧରିପାରିବେନି।
ନା।
ଲୌହ ପିଣ୍ଡ ସାରା ତାତିଯିବ।
ଲୌହ ତାତିଯିବ।
ପଥର ପିଣ୍ଡ ସାରା ତାତିଯିବ।
ପଥର ତାତିଯିବ।
କିନ୍ତୁ କାଠ, ମା, କାଷ୍ଠ ଜାଳ କରୁଛ ଚୁଲିରେ, ଅଧେ ଜଳି ଯାଉଛି।
କାଠ, ଏଁ? ହଁ।
କର୍ମ, ଜଗନ୍ନାଥଙ୍କ ପାଖରେ ଯାହା କର୍ମ ଅଛି କାହାରି ପାଖରେ ନାହିଁ।
କର୍ମ କଣ? ନା, କାହାରି ପାଖରେ ନାହିଁ।
କେମିତି?
କିପରି, କିପରି?
ଭାଇମାନେ, ଆଚ୍ଛା ରାମଙ୍କର ଜନ୍ମ ନବମୀ।
ହଁ। ନବମୀ।
ଆମେ ପାଳନ କରୁଛୁ।
ହଁ, ରାମ ନବମୀ।
ରାମ ନବମୀ।
ହଁ, କୃଷ୍ଣ।
ଆଚ୍ଛା କୃଷ୍ଣଙ୍କର ଜନ୍ମ ଅଷ୍ଟମୀ।
ଅଷ୍ଟମୀ, ହଁ।
ଆମେ ପାଳନ କରୁଛୁ।
ହଁ।
କୃଷ୍ଣାଷ୍ଟମୀ ବା ଜନ୍ମାଷ୍ଟମୀ।
କୃଷ୍ଣାଷ୍ଟମୀ, ହଁ। ହଁ।
କହିଲେ ଭାଇନା, ଜଗନ୍ନାଥଙ୍କ ଜନ୍ମ ଆମେ ପାଳନ କରୁଛୁ କି?
ହଁ। ନା, ପାଳନ ତାଙ୍କ ଜନ୍ମ କୋଉଦିନ ଜାଣିନୁ।
କିନ୍ତୁ ୟାଙ୍କ ମରଣ ଆମେ ପାଳନ କରୁଛୁ।
ହଁ। ହଁ।
ଯୋଉଦିନ ନବକଳେବର ହୁଏ, ପାଳନ କରନ୍ତି, ମୁଣ୍ଡନ ହୁଅନ୍ତି ଦଇତାପତି, ବ୍ରାହ୍ମଣ ଭୋଜନ ଦିଅନ୍ତି।
ହୁଏ, ହଁ। ହୁଁ। ଦଇତାପତି, ହଁ। ଦିଅନ୍ତି, ହଁ।
ଏ କର୍ମ ଜଗନ୍ନାଥର ସ୍ୱତନ୍ତ୍ର।
ସ୍ୱତନ୍ତ୍ର, ହଁ।
ଦ୍ରବ୍ୟ, ଗୁଣ, କର୍ମ, ସାମାନ୍ୟ।
ହଁ। କର୍ମ। ସାମାନ୍ୟ।
ସାମାନ୍ୟ।
ସାମାନ୍ୟ କଣ?
ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଯୋଉ ମହିମା, ଶବରୀ ଇତିହାସ କହେ ସେ ସାମାନ୍ୟରୁ ବୃହତ୍ତର।
ମହିମା। କହେ ହଁ। ବୃହତ୍ତର ହେଇପାରନ୍ତି, ହଁ।
କାହିଁକି?
କାହିଁ କହିଲ?
ଶବର ମାନଙ୍କର ଚାରଣ ଭୂମି ତିନିଟା ପ୍ରଦେଶ,
କୋଉ କୋଉ କୋଉ?
ବଙ୍ଗ, ବିହାର, ଓଡ଼ିଶା।
ବଙ୍ଗ, ବିହାର, ଓଡ଼ିଶା, ଓଡ଼ିଶା।
ଏ ତିନୋଟି ପ୍ରଦେଶରେ ଜଗନ୍ନାଥଙ୍କୁ ସେ ପ୍ରଥମ ଦାରୁ ରୂପରେ ଡାକୁଥିଲେ।
ହଁ। ଡାକୁଥିଲେ, ଡାକୁଥିଲେ, ହଁ।
ପ୍ରଥମ ନାଁ ହେଲା ଦାରୁ।
ଦାରୁ, ହଁ। ଦ୍ୱିତୀୟ?
ଦ୍ୱିତୀୟ ନାଁ ହେଲା ମୁର୍ଗାନ, ଶବର ଭାଷା, ଶବର ଇତିହାସ।
ହଁ, ମୁର୍ଗାନ। ହଁ। ଇତିହାସ।
ତୃତୀୟ ପୁରଦେବା।
ତୃତୀୟ ନା ପୁରଦେବା।
ଚତୁର୍ଥ ଯୋଉ ପୁରଦେବା ଶବ୍ଦରୁ ପୁରିଆ, ପୁରସ୍ତମ।
ଚତୁର୍ଥ ନା ହଁ ପୁରିଆ, ପୁରସ୍ତମ, ପୁରସ୍ତମ।
ଏତେ ନାଁ ଅଛି।
ର ଇଏ ଗଲା ତୃତୀୟ।
ଏଇ
ଚତୁର୍ଥରେ ଶବରୀ ନାରାୟଣ।
ନାରାୟଣ,
ଶବରୀ ନାରାୟଣ, ଏଇଠି ଶବରୀ କି ଆଣିଲେ ଆମ ଭାଷା ମିଶିଲା ନାରାୟଣ।
ଶବରୀ ନାରାୟଣ। ହଁ। ମିଶିଲା, ହଁ। ନାରାୟଣ।
ଇଏ ଗଲା ଚତୁର୍ଥ।
ହଁ, ପଞ୍ଚମ।
ପାଞ୍ଚରେ ଜଗନ।
ଏ ଜଗନ।
ଜଗନ ଶବ୍ଦଟି ଶବର ଭାଷା, ମାନେ ଜଗତ।
ଶବର ଭାଷା, ହଁ। ଜଗତ।
ଶବର ମାନଙ୍କର ଗୁରୁ ଋଷଭନାଥ, ତାଙ୍କ ଜନ୍ମତିଥି ଆଷାଢ଼ ଶୁକ୍ଳ ଦ୍ୱିତୀୟା।
ନାଥ। ଦ୍ୱିତୀୟ।
ଏ ଯୋଉ ରଥଯାତ୍ରା ଗୁଣ୍ଡିଚା ଆମେ ରାଣୀଙ୍କ ନାଁରେ କରିଦେଲୁ, କିନ୍ତୁ ଶବର ଭାଷାରେ ଇଏ ଗୁଡ଼ିଶା, ଗୁଣ୍ଡିଚା ନୁହଁ, ଏ ଗୁଡ଼ିଶା ଯାତ୍ରା।
ହଁ। ଗୁଣ୍ଡିଚା। କରିଦେଇଛୁ, ହଁ। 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 ଗୁଡ଼ିଶା, ଗୁଡ଼ିଶା। ନା। ଯାତ୍ରା।
ଏତେ ନାଁ କୁଆଡ଼େ ଆଇଲା?
ର ଶବରର ଜୀବନ ଜଗନ୍ନାଥ।
ଏ ଜୀବନ ଜଗନ୍ନାଥ।
ଯଦି ଶବର ସଂସ୍କୃତିକି ବାଦ ଦିଆଯାଏ,
ଜୟ।
ଜଗନ୍ନାଥଙ୍କର କିମତ କିଛି
ରହିବନି, ରହିବନି, ରହିବନି।
ରହିବ ନାହିଁ।
ନା।
ଭାଇମାନ, ସେଇ ଜଗନ୍ନାଥ ସାଡ଼କୁ ମୁଁ ଯାଉନି, ଟିକେ ରାମଙ୍କ ବିଷୟରେ କହିବି।
ହଁ। ନା। କହିବି, ହଁ।
ସେଇ ଜଗନ୍ନାଥ ଇଏ କଳିରେ ଆପଣଙ୍କୁ ପାରି କରିବେ।
ଜଗନ୍ନାଥ କରିବ, ହଁ।
ଅଟୋ ଜଗାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷୋତ୍ତମ ତଦା ରବସ୍ୱ ଦୁର୍ମଣ ତେ ନଗଚ୍ଛ ପରସ୍ତର।
ହଁ। ପାରି ତମ। ହଁ। ତୋରଣ।
ର ଇଏ ଯୋଉ ପୀଠରେ ଅଛନ୍ତି, ଏଠି ତିନୋଟି ଦର୍ଶନ ଆପଣ କରନ୍ତୁ,
ଅଛନ୍ତି, ହଁ। ହଁ, କଣ ତିନୋଟି ଦର୍ଶନ?
ଜଣେ ନୁହଁ,
ଆଉ
ଭଲ ଜାଗା ଇଏ।
ର ତିନି ଦର୍ଶନ।
ହଁ, ଭଲ ଜାଗା। ଦର୍ଶନ,
ସେ ତିନି ଦର୍ଶନ କଣ?
କଣ?
ଜଗନ୍ନାଥଙ୍କ ପୀଠକୁ ଆପଣ ଯାଆନ୍ତୁ, ତିନି ଜଣ ସେଠି ମହତ୍ଵ ଅଛି।
ଯାଆନ୍ତି, ହଁ। ଆଚ୍ଛା, କଣ ତିନି ଜଣଙ୍କର ମହତ୍ଵ?
ସେ ତିନି ଜଣ ମହତ୍ଵ କଣ?
କଣ?
ସେ ମହତ ତିନି ଜଣ ନାଁ କୁହନ୍ତୁ ଆପଣ।
କହିଲେ ଯସ୍ୟାଗ୍ରେ ପତ୍ର ମେକମ୍ବିତ ରତୁନିତ ରାମ ପତ୍ର ଯୁଗୁମେନ ଯସ୍ୟାଙ୍ଗ୍ରିୟାଶ୍ରିତା ନାମ ସକଳ ସୁମନସାମ ନାସ୍ତି ମୂଳ। ଇଏ ଯଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଧତାନ ନୀଳାଦ୍ରୌ ଗୋପୀ କଳପଦ୍ରୁମର୍ଚିତ ଧୀରତା ନାଂ। ଏଥିରେ ତିନୋଟି ଦେବତା ଆପଣଙ୍କୁ ଦର୍ଶନ ଦିଅନ୍ତି।
ଆଚ୍ଛା, କଣ ତିନୋଟି ଦେବତା?
ପ୍ରଥମ ଯସ୍ୟାଗ୍ରେ ପତ୍ରମେକಂ, ଯାହାର ଆଗରେ ପତ୍ର ମାନେ ବାହନ, ବାହନ ବସିଛି, ସେ କିଏ
ହଁ। ହଁ। ଦେଖ। ଆଗରି। ବାହନ, ବାହନ। ବସିଛି, ହଁ। କିଏ ସେ?
ନା ତାର ପତ୍ର ଯୁଗ୍ମେନ ଚିତ୍ରମ,
ଚିତ୍ର, ଚିତ୍ର।
ଦୁଇଟି ପକ୍ଷ।
ହଁ।
ଆପଣ ପହଞ୍ଚିଲେ ଗରୁଡ଼ ସ୍ତମ୍ଭ ପାଖରେ, ଇଏ ହେଲେ ପ୍ରଥମ ଦେବତା।
ପାଖରେ, ହଁ। ଦେବତା, ହଁ।
ଜଗନ୍ନାଥଙ୍କ ପ୍ରଶ୍ନ ଏଠି ଉଠିନି ଆଜ୍ଞା। ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଆପଣ ଆଲିଙ୍ଗନ କଲେ, ସେଇଠି ଛିଡା ହେଇଗଲେ, ଇଏ ତ୍ରିତାପ ଆପଣଙ୍କୁ ବାଧିବ।
ତମ। କଲେ, ହଁ। ହଁ। ନାଇଁ।
ତାପରେ ଆପଣ ଦେଖିଲେ ଜଗନ୍ନାଥଙ୍କୁ, ଇଏ ଦୁଇ ନମ୍ବରରେ ଯାହାଙ୍କର ଯସ୍ୟାଙ୍ଗିରି ମୂଳ ଅଗ ନଚାଗ୍ରୁ ନଚ, ତା ଆଦି ନାହିଁ, ଅନ୍ତ ନାହିଁ, ମୂଳ ନାହିଁ, ଅଗ ବି ନାହିଁ।
ହଁ। ଜଗନ୍ନାଥ। ହଁ। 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 ଅନ୍ତ ଅନ୍ତ ନାହିଁ, ଏ ଅଗ ବି ନାହିଁ।
ଆପଣ ସେଇଆକୁ ଦେଖନ୍ତୁ।
ଦେଖନ୍ତି, ହଁ।
ଦୁଇରେ, ତିନିରେ ଜଗନ୍ନାଥଙ୍କୁ ଦେଖିଲେ ବି ଫଳ ନାହିଁ।
ଦୁଇରେ, ତିନିରେ ନା।
ଗରୁଡ଼ ସ୍ତମ୍ଭରେ ଛିଡା ହେଲେ ଫଳ ନାହିଁ।
ହଁ। ଫଳ ନାହିଁ। ଆଉ ଫଳ କୋଉଠି ଅଛି?
ଫଳ କୋଉଠି ପାଇବେ?
କୋଉ ଜାଗା?
ନା ନୀଳାଦ୍ରୌ କୋଟି କଳ୍ପଦ୍ରୁମ ସ୍ଥିତ।
ନୀଳାଦ୍ରୌ ସ୍ଥିତ, ହଁ।
ଆପଣ ଯଦି କଳ୍ପବଟ ମୂଳକୁ ନ ଯିବେ, ଯେତେ କଳ୍ପନାର ଆପଣ ଅନ୍ତର ଭିତରେ ଯେତେ କଳ୍ପନା ଅଛି, କଳ୍ପବଟ ମୂଳରେ ଜଣାନି।
ନ ଯିବେ, ହଁ। ଅଛି, ହଁ। ହଁ, ଜଣା।
ଆପଣଙ୍କ କଳ୍ପନା ଜାଣି ସେ ମନସ୍କାମ ପୂର୍ଣ୍ଣ କରେ ବୋଲି ତା ନାଁ କଳ୍ପ।
ଜାଣି
ସେଇ କଳ୍ପବୃକ୍ଷ ଜଗନ୍ନାଥ ଗରୁଡ଼ ଭଦ୍ରାଇ ଭଞ୍ଜନ ନାଥ ଭାବେ ଦୟା କର, ପତିତ ପାବନ ବାନା କର ଉଡ୍ଡୀୟନ, ଆପଣଙ୍କ ଚରଣ ତଳେ ପାପି ଯାଏ ଶରଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।